ସମ୍ବଲପୁର ଯୁଯୁମୁରା ବ୍ଲକ କୁସନପୁରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ। ଜଙ୍ଗଲୀ ହାତୀଙ୍କର ଉପଦ୍ରବ ଯୋଗୁଁ ନଷ୍ଟ ହୋଇଛି ପନିପରିବା ଫସଲ। କୁସନପୁରୀ ଏବଂ ତୁମାଲପଦର ଗାଁର ମାଳତୀ ନଦୀ କୂଳରେ ବାଇଗଣ, ଟମାଟୋ ଚାଷ କରିଥିଲେ ଚାଷୀ। କିନ୍ତୁ ସଞ୍ଜ ନଇଲେ ନିକଟସ୍ଥ ବଡ଼ରମା ଅଭୟାରଣ୍ୟରୁ ଜଙ୍ଗଲୀ ହାତୀ ଆସି ପନିପରିବା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହାତୀଙ୍କ ଉପଦ୍ରବକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ତେଣୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ।
ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। ହାତୀ ସନ୍ଧ୍ୟା ହେଲେ ଗାଁ ଭିତରକୁ ପଶି ଆସୁଛି ଏବଂ ଫସଲ ଯାହାକି ପନିପରିବା ଚାଷ ସବୁ ନଷ୍ଟ କରିଦେଉଛି। ଆମେ ଅଛୁ ଡୁମାଲପଦର ଗାଁରେ ଏବଂ କୁସନପୁରୀ ଗାଁର ଦୁଇ ଗାଁ ଯେଉଁ ରହିଛି, ଏଇଠି ଚାଷ ଜମି ସବୁ ରହିଛି। ଦେଖିପାରୁଥିବେ ସିଧାସଳଖ ଟମାଟୋ ଏବଂ ବାଇଗଣ ସବୁ ଚାଷ କରାଯାଇଛି। ତେବେ ସେ ଫସଲ ଗୁଡ଼ିକୁ ନଷ୍ଟ କରିଦେଉଛି ହାତୀ, ମାଡ଼ି ମକଚି ନଷ୍ଟ କରିଦେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମଧ୍ୟ ଦେଖାଇବେ। ଏଇଠି ହାତୀ ଆସି ଯେତେବେଳେ ବୁଲୁଛନ୍ତି, ସବୁ ନଷ୍ଟ କରିଦେଉଛନ୍ତି। ସେ ଯାହା ତ ଖାଇବା ଯେତିକି ନୁହଁ, ତାଙ୍କ ପାଦରେ ମୁଖ୍ୟତଃ ନଷ୍ଟ ହୋଇଯାଉଛି ସବୁ ଜିନିଷ ଗୁଡ଼ିକ। ଏପଟେ ଦେଖାଇବି, ଦେଖିବେ ହାତୀ ଏଠି ମଳତ୍ୟାଗ କରିକିରି ମଧ୍ୟ ଯାଉଛନ୍ତି ଏପଟ ଦେଇ। ଯେହେତୁ ଯେଉଁ ପନିପରିବା ଚାଷ ହେଇଛି, ପନିପରିବା ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଥିବାରୁ ଚିନ୍ତାରେ ଚାଷୀମାନେ ଅଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହାତୀ ଆତଙ୍କ ଆପଣଙ୍କ ଅଞ୍ଚଳରେ? କେଉଁ କେଉଁ ଅଞ୍ଚଳରେ ହାତୀ ବେଶୀ ଆସିକି ଆତଙ୍କିତ କରୁଛନ୍ତି?
ଆଜ୍ଞା, ଇଏ କୁସନପୁରୀ ଡୁମାଳପତର ଅଞ୍ଚଳରେ ବେଶୀ ଆସି ହାତୀ ଆସିକରି ଆତଙ୍କିତ କରୁଛନ୍। ଆଉ ଏଇଟା ଦେଖୁଛନ୍ ତ, ସବୁ ପନିପରିବା କରାହେଇଛେ। ଆଉ ଏଇଟା ସନ୍ଧ୍ୟା ନାଇଁ ହେବାର ଆଗରୁ ଦିନ ବେଲି ବି ପଲେଇ ଆସୁଛନ୍ ଇନୁ ଇନକେ ହାତୀ। ଆଉ ଦେଖୁନ୍, ଆଜକାଲି ତ ଅଭାବୀ ବିକ୍ରି ବି ଚାଲିଛେ। ଆଉ ହେତି ବି ହାତୀ ଆସିକରି ମାଡ଼ି ମୁଡ଼ା ଦଉଛନ୍। ଆଉ ଆମେ ତ ଯେତ୍କି ଖର୍ଚ୍ଚା କରୁଛୁଁ, ସେତ୍କି ବି ତ ନାଇଁ ନୁହେଁ ପାଉ ଆମେ। ବେଲେ ସେ ହାତୀ ଆସିକି ସବୁ ମାଡ଼ି ମୁଡ଼ା ଦଉଛନ୍ ତ, ଆଉ ଦାନ୍ତେ ତାଙ୍କର ଇଏ ବସ୍ତା ବସ୍ତି ଫାଡ଼ି ଫୁଡ଼ା ଦଉଛନ୍, ପାଲ ପୁଲି ବି ସବୁ ଫାଡ଼ି ଫୁଡ଼ା ଦଉଛନ୍, ଆଉ ବହୁତ ଇଏ ନୁକସାନ କରୁଛନ୍। ଆଉ ଯଦି କିଛି ଯଦି ଆମର୍ ଲାଇଟ୍ ଫାଇଟ୍ର ବ୍ୟବସ୍ଥା, ସୋଲାର ଫୋଲାରର ବ୍ୟବସ୍ଥା ଯଦି ହେତା ଇନୁ ବୋଲେ ହାତୀ ନାଇଁ ଆଇତେ। ଆଉ ଆମେ ତ ବହୁତ ଖର୍ଚ୍ଚା କରୁଛୁ ବାରିରେ। ଦେଖୁନ୍, ସବୁ ବାରିରେ ବହୁତ ଖର୍ଚ୍ଚା କରାଯାଇଛି, କିନ୍ତୁ ସବୁ ମାଡ଼ି ମୁଡ଼ା ଦଉଛନ୍, ଡେଲି ଆସୁଛନ୍।
ହେନ୍ତେ ବି ତ ଧାନର ପ୍ରୋବ୍ଲେମ୍ ଚାଲିଛେ ମାର୍କେଟିଂରେ, ଆମର ଟୋକନ ବ୍ୟବସ୍ଥାରେ ଆମର ଧାନ ବି ବିକ୍ରି ରହିଯାଇଛି। ତାପରେ ଦୁଇ ନମ୍ବର ଚାଷୀ ହେଉଛି ପନିପରିବା ଉପରକେ ବି ଆସୁଛି। ଆମେ ଚାଷୀମାନେ ପନିପରିବା ଉପରେ ବି ନିର୍ଭର କରୁଛୁ। ସେଥିରେ ବି ପନିପରିବାରେ ବି ତ ଅସୁବିଧା ଅଛି, ମାର୍କେଟିଂର ଅସୁବିଧା ଅଛି। ଆମକୁ ସରକାର କହିଥିଲେ ଟର୍ମିନାଲ ଟାୱାର ହେବା ବୋଲି, ମାର୍କେଟିଂର ସୁବିଧା ହେବା ବୋଲି, ତାର ବି କିଛି ନେଇ ପଦକ୍ଷେପ। ଆମକୁ ଏହାଚିନି ହାତୀର ଉପଦ୍ରବ ଚାଲିଛି, ହାତୀ ଆସି ଏହାଚିନି ସବୁ ନଷ୍ଟ କରିଦେଉଛି। ହାତୀର ଉପରେ କିଛି ଷ୍ଟେପ୍, କିଛି ସୁରକ୍ଷା ଆମର ଦରକାର।
ସାର୍, ଆମେ ଏନୁ ଚାଷ କରିଥିଲୁ ଆଜ୍ଞା। ଆମେ ପରଦିନ ମୁଇଁ ତିନିଟା ରଖିଥିଲି ଆଜ୍ଞା, ମୋର ସବୁ ଖାଇଦେଲେ ଆଜ୍ଞା। ମୋର କହି ନା ପାରବାର ଆଜ୍ଞା, ମୋର ସବୁ ଖାଇଦେଲେ।
ସବୁ ନଷ୍ଟ କରିଦେଉଛି। ଆମେ ଆଉ ଟିକେ ପଚାରବା, ପ୍ରତିକ୍ରିୟା ନେବା। କେନ୍ତା ବଡ଼ି ଏଇଟା କାଣା ହାତୀ ପଳେଇ ଯାଉଛି?
ହଁ, ହାତୀ ଦିନ ବେଲୁ ପଲେଇ ଆସୁଛି, ଦିନ ବେଲୁ ପଲେଇ ଆସୁଛି। ବେଲେ ଆମେ ତ ତୁଲବାର୍ ଲାଗି ବି ଡରୁଛୁ ନା, ଟିକେ ଡର ଲାଗିକରି ଆମେ ବି ଇଏ ହଉଛୁ, ନଷ୍ଟ କରିଦଉଛନ୍, ଆସି ଯାଉଛନ୍ ବୋଲିକରି ବେଲେ।
ଡର ଲାଗୁଛି?
ହଁ, ଡର ଲାଗୁଛି।
ହାତୀ କେତେଟା ହାତୀ ପଳେଇ ଯାଉଛନ୍?
ଦୁଇ ତିନି ଘର ଆଉଛନ୍, ଗଦେଇଥିଲୁ, ସବୁ ଖାଇଦେଲେ ଦିନେ ଆମେ ବେଲେ ଡରମୁ ନାଇଁ? ଦିନ ବେଲି ଆଇଲୁ, ଆଇଲେ ତୁଲଲେ ଗଲେ, ଦୌଡ଼ତେ ପଲାଲୁ ପରେ ହେଥିର୍ଲାଗି।
ହାତୀଟା କେବେ କେବେ ଏଟା ଏନ୍ତା ଆସୁଛନ୍ ବେଶୀ?
ଏଇଟା ହେଲାନ ଆଜ୍ଞା 15-20 ଦିନ ହେଲାନ, ଡେଲି ଆଉଛନ୍। ହଁ।
ହାତୀ ଡେଲି ଆସୁଛନ୍?
ଡେଲି ଆଉଛନ୍।
ଆଚ୍ଛା, ଏଇ ଫରେଷ୍ଟ ବାଲେ କେହି ନାଇଁ ଆସବାର୍?
ନାଇଁ, କିଏ ନାଇଁ ଆବାର୍ ଆମର ଇନକେ। କିଏ ନାଇଁ ଆବାର୍।
କିଏ ଆସବାର୍ ନାଇଁ। ଆଚ୍ଛା, ଆଉ ଟିକେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବାବା, କେତେ ଦିନ ହେଲାନ ଏଇଟା ହାତୀ ସବୁ ଏନ୍ତା ଆସୁଛନ୍?
20-25 ଦିନ ହେଇଗଲା ଆଜ୍ଞା। ଧାନ ତ ଯାହା ହେଲା ହେଲା, ଏ ବାର ବ୍ୟବସାୟ ବି ସବୁ ଖତମ ହେଇଗଲା, ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଗଲାନ, ନୁକସାନ ହେଇଗଲାନ, ବର୍ବାଦ ହେଇଗଲାନ ଏ ହାତୀମାନଙ୍କର ଲାଗି।
ଯେଉଁ ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳ ରହିଛି, ବଡ଼ରମା ସଂରକ୍ଷିତ ଅଞ୍ଚଳ, ଯେଉଁ ପଟ ଦେଇ ହାତୀ ଆସୁଛି, ସେ ଅଞ୍ଚଳରେ ଯଦି ସୋଲାର ଫେନ୍ସିଂର ବ୍ୟବସ୍ଥା କରାଯାଏ, ତାହେଲେ ହୁଏତ ସେମାନେ ହାତୀର ଯେଉଁ ରହିଛି ଆତଙ୍କ ଦାଉରୁ ରକ୍ଷା ପାରିବେ ଗ୍ରାମବାସୀ। ଏବଂ ଏହାର ଏକ ସ୍ଥାୟୀ ସମାଧାନ, ହାତୀ ଆତଙ୍କରୁ ସେମାନଙ୍କୁ ବର୍ତ୍ତିବା ପାଇଁ ଏକ ସ୍ଥାୟୀ ସମାଧାନ ବ୍ୟବସ୍ଥା ବନ ବିଭାଗ ତରଫରୁ କରାଯାଉ। ଯେଉଁମାନେ କି ଚାଷ କରି ମୁଖ୍ୟତଃ ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ହିଁ ସେମାନେ ଆଗାମୀ ଦିନରେ ଏଠାରେ ଟିକେ ସୁବିଧାରେ ରହିପାରିବେ ଏବଂ ହାତୀ ଭୟରୁ ସେମାନଙ୍କୁ ମଧ୍ୟ ଟିକେ ମୁକ୍ତି ମିଳିପାରିବ। ତେଣୁକରି ଚାଷୀମାନେ ଦାବି କରିଛନ୍ତି କି ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯାଉ ଓ ହାତୀ ଆତଙ୍କରୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି ସରକାରଙ୍କ ତରଫରୁ ଏହା ସ୍ଥାୟୀ ପ୍ରତିକାର କରାଯାଉ। ସମ୍ବଲପୁର ଯୁଯୁମୁରା କୁସନପୁରୀ ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆମେ ତ କହିବୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍।